ପୁଣି ଥରେ ବିଜେଡିକୁ ରିଟର୍ଣ୍ଣ ବ୍ୟାକ୍ କଲେ ପାଣ୍ଡିଆନ। ଗେହ୍ଲା ପୁଅକୁ ଦେଖି ମୁରୁକି ହସା ଦେଲେଣି ନବୀନ। ପାଣ୍ଡିଆନଙ୍କ ଫେରିବା ଜାଣି ଚିନ୍ତାରେ ମୋହନ ବାବୁ। କଡ଼ ଲେଉଟୁଛି ରାଜ୍ୟ ରାଜନୀତି। କିଏ କାହାକୁ ଚେକ୍ ଦେବ, ତାକୁ ନେଇ ଚାଲିଛି ଅଙ୍କ କଷା। ପ୍ରଥମେ ନବୀନ ବାବୁଙ୍କର ଦିଲ୍ଲୀ ଯିବା ଓ ପରେ ଦଳର ହେଭିୱେଟ୍ ନେତାଙ୍କୁ ଡାକି ବୈଠକ କରିବାକୁ ନେଇ ରାଜନୀତିରେ ବଡ଼ ଝଡ଼ ସୃଷ୍ଟି ହୋଇଛି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ନବୀନଙ୍କର ମାଷ୍ଟର ପ୍ଲାନକୁ ନେଇ ଚିନ୍ତାରେ ବିଜେପି। ରାଜନୀତିରେ ନବୀନ ବାବୁ ପୁଣି ଥରେ ଗାଦି ହାତେଇବା ପାଇଁ ଖେଳିବେ ପାଣ୍ଡିଆନ କାର୍ଡ, ଏମିତି କିଛି ଚର୍ଚ୍ଚା ଜୋର ଧରିଥିବା ବେଳେ ପାଣ୍ଡିଆନ ପୁଣି ଥରେ ସମ୍ଭାଳି ପାରନ୍ତି ବିଜୁ ଜନତା ଦଳର ମଙ୍ଗ। ଆଉ ନବୀନଙ୍କ କାନ୍ଧରେ ବନ୍ଧୁକ ରଖି ଚଳେଇ ପାରନ୍ତି ରାଜନୀତିର ଗୁଳି। ତେବେ 2 ବର୍ଷ ପୂର୍ବରୁ ବିଜେଡି ସୁପ୍ରିମୋ ଓ ଶଙ୍ଖ ଦଳକୁ ଛାଡ଼ି ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ନିଜେ ପାଣ୍ଡିଆନ କହିଥିଲେ। ଖାଲି ସେତିକି ନୁହେଁ, ବିଜେଡି ନିର୍ବାଚନ ହାରିବା ପରେ ପାଣ୍ଡିଆନ ବାବୁ କୁଆଡ଼େ ଗଲେ, କ'ଣ କଲେ, କେହି କିଛି ଖୋଜ ଖବର ପାଇନଥିବା ବେଳେ ପାଣ୍ଡିଆନ କୁଆଡ଼େ ନବୀନଙ୍କ ସହିତ ନବୀନ ନିବାସରେ ରହୁଥିଲେ। ଆଉ ନବୀନ ନିବାସରୁ ରାଜନୀତିକ ଗୋଟି ଚଳାଉଥିବା ଶୁଣିବାକୁ ମିଳିଥିବା ବେଳେ ଏବେ ସେହି ଗୁଜବ ସତ ହେଲା ଭଳି ଲାଗୁଛି। ଦଳରେ ପାଣ୍ଡିଆନଙ୍କ ଏଣ୍ଟ୍ରିକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ରାଜ୍ୟରେ ବିଜେଡି ଧୀରେ ଧୀରେ ମାଟିରେ ମିଶିବାକୁ ଲାଗିଥିବା ବେଳେ ଠିକ୍ ସେତିକି ବେଳେ ପାଣ୍ଡିଆନଙ୍କ ଫେରିବା ବିଜେପି ପାଇଁ ହୋଇପାରେ ମୁଣ୍ଡବିନ୍ଧା। ତେବେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବିଜେଡିରେ ଯୋଗ ଦେବାକୁ ଯାଉଥିବା ବେଳେ ହୁଏତ ଆଗାମୀ ଦିନରେ ନବୀନଙ୍କ ପରେ ସୁଜାତା ହୋଇପାରନ୍ତି ଦଳର ମୁଖିଆ। ସୁଜାତାଙ୍କ ବିଜେଡିରେ ମିଶିବା ବିରୋଧୀଙ୍କ ପାଇଁ ହୋଇପାରେ ବୁମେରାଙ୍ଗ। ଏମିତି ଅନେକ କିଛି ଚର୍ଚ୍ଚା ହେଉଥିବା ବେଳେ ଆଗାମୀ ଦିନରେ ସୁଜାତାଙ୍କ ପବ୍ଲିକ ଫିଗର କରି ପଛରେ ଗୋଟି ଚଳାଇ ପାରନ୍ତି ପାଣ୍ଡିଆନ। ବିଜୁ ଜନତା ଦଳର ଦଳୀୟ କର୍ମୀ ଅସନ୍ତୁଷ୍ଟ ଥିବାବେଳେ ସୁଜାତାଙ୍କ ଏଣ୍ଟ୍ରି କେତେ ଦଳକୁ ବଳ ଯୋଗାଇବ, ତାହାକୁ ନେଇ ଚାଲିଛି ଅଙ୍କକଷା। ତେବେ କିଛି ନେତା ସୁଜାତାଙ୍କ ଦଳକୁ welcome କରିଥିବା ବେଳେ ଆଉ କିଛି ନେତା କର୍ମୀ ଏନେଇ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ଦିନକୁ ଦିନ ରାଜନୀତିରେ ପରିବର୍ତ୍ତନ ଦେଖିବାକୁ ମିଳିଥିବା ବେଳେ ଆଗକୁ ଦେଖିବାକୁ ବାକି ରହିଲା କେଉଁ ପାଣି କୁଆଡ଼େ ଯାଉଛି, ତାହା ଉପରେ ଏବେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।